ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତ ସହିତ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ତାଙ୍କ ଲୋକପ୍ରିୟତାକୁ ଜଣାଇଛି। ଭାରତ ଜି-20 ଶିଖର ସମ୍ମିଳନୀ ଆୟୋଜନକୁ ନେଇ ସାରା ବିଶ୍ୱ ଭାରତ କରିସ୍ମାକୁ ପ୍ରଶଂସା କରିଥିଲେ, ଯାହା ଭାରତର ଗୌରବ ଦୁଇଗୁଣିତ କରିଥିଲା। ଆଜି ପୁଣି ଏକ ରେକର୍ଡ ଭାରତକୁ ଖୁସି ଆଣିଦେଇଛି। ସାରା ବିଶ୍ୱର ବହୁ ବଡ଼ ବଡ଼ ନେତାକୁ ପଛରେ ପକାଇ ଏକ ନମ୍ବର ହୋଇଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି। ତାଙ୍କ ଆପ୍ରୁଭାଲ ରେଟିଂ ହେଉଛି 67%, ଯାହାକି ବିଶ୍ୱରେ ସର୍ବାଧିକ ବୋଲି ମନି କନସଲ୍ଟ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ ପ୍ରକାଶିତ ତାଲିକାରେ ଦ୍ୱିତୀୟରେ ଥିବା ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟଙ୍କଠାରୁ ମୋଦୀଙ୍କ ଆପ୍ରୁଭାଲ ରେଟିଂ 12% ରହିଛି। ଆଲେନଙ୍କ ଆପ୍ରୁଭାଲ ରେଟିଂ ରହିଛି 64%। ଗତ କିଛି ବର୍ଷ ହେଲା ମୋଦୀ ଏହି ତାଲିକାର ଶୀର୍ଷ ସ୍ଥାନ ଅଧିକାର କରି ରହିଛନ୍ତି। ତାଲିକାର ସପ୍ତମ ସ୍ଥାନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରହିଛନ୍ତି। ତାଙ୍କ ଆପ୍ରୁଭାଲ ରେଟିଂ 40% ରହିଛି, ଯାହାକି ଗତ ମାର୍ଚ୍ଚ ଠାରୁ ସର୍ବାଧିକ। 2023 ସେପ୍ଟେମ୍ବର 6ରୁ 12 ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ମୋଦୀଙ୍କ ଡିସ୍ ଆପ୍ରୁଭାଲ ରେଟିଂ ମଧ୍ୟ ସବୁଠୁ କମ୍, ଯାହାକି 18% ରହିଛି। 10 ନେତାଙ୍କ ମଧ୍ୟରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଡିସ୍ ଆପ୍ରୁଭାଲ ରେଟିଂ ସବୁଠାରୁ ଅଧିକ 58% ରହିଛି। ପଲିଟିକାଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚ ଫାର୍ମ ଦ୍ୱାରା ସଂଗୃହୀତ ତଥ୍ୟ ଅନୁସାରେ 22 ବିଶ୍ୱ ନେତାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଆପ୍ରୁଭାଲ ରେଟିଂ ତାଲିକାରେ ତୃତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଆଲ ଲୋପେଜ ଓବ୍ରାଡର 61%, ଚତୁର୍ଥରେ ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଡା ସିଲଭା 49%, ପଞ୍ଚମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ସେହିପରି ତାଲିକାର ଅଷ୍ଟମରେ ଥିବା ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ଆପ୍ରୁଭାଲ ରେଟିଂ 39% ରହିଥିଲା ବେଳେ ନବମରେ ଥିବା ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀ ଲିଓ ଭରାଡକରଙ୍କ ଆପ୍ରୁଭାଲ ରେଟିଂ 38% ଏବଂ ଦଶମରେ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଆପ୍ରୁଭାଲ ରେଟିଂ 37% ରହିଥିବା କଥା ଜଣାପଡ଼ିଛି।